ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଲା ଗୁରୁବାର, ଆଉ ଗୁରୁବାରରେ ତ ସବୁ ଚିତା ପକାଇ ଦେଇଛୁ, ସବୁ କାମ କାଲିଠାରୁ ସାରି ଦେଇଛୁ, ଘର ପୋଛା ଚିତା ପକା ସବୁ ସାରି ଦେଇଛୁ। ଆଉ ଏବେ ରହିଲା ବାପା ହେରିକା ସବୁ ଖାଇକି ବିଲକୁ ଗଲେ, ଛୁଆ ସବୁ ସ୍କୁଲକୁ ଯାଇଛନ୍ତି ଭାରି। ଆଉ ପୁପି ଦିଦି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ମାଆଙ୍କ ପାଇଁ ଏଠି ଭୋଗ ତିଆରି ହେଇଯାଇଛି।
ଦେଖନ୍ତୁ, ପୁପି ଦିଦି ବାହାରିଲେ ପୂଜା କରିବା ପାଇଁ। ଚଉରା ପାଖକୁ ଦିଦି ଗଲେ। କାଲିଠାରୁ ଆମେ ଚିତା ପକେଇ ଦେଇଛୁ। ଚିତା କାଲିଠାରୁ ଆମେ ପକେଇ ଦେଇଥିଲୁ ରାତିରୁ। ବାବୁ କେତେ ଘଷିକି ଗୋଡ଼ରେ ନଷ୍ଟ କରିଦେଇଛି। ଏଇଠି ଦୁଆର ବନ୍ଧରେ ବି ପକେଇ ଦେଇଛୁ। ବାବୁ ତ ଏତେ ଦୁଷ୍ଟାମି ହେଉଛି ଯେ କୁହନ୍ତୁନି, ସବୁ ପୁରା ଘଷିକି, ମାନେ ଜିଦିରେ ଗୋଡ଼ରେ ଘଷିକି ନଷ୍ଟ କରିଦେଉଛି। ପକେଇ ଦେଇଛୁ ସବୁ। ଏଇଠି ପୁରା ଏଇଟାକୁ ପୁରା ସେ ଗୋଡ଼ରେ ପୁରା ଘଷିକି ପୁରା ଅଠା କରିଦେଇଛି। ଘର କାମ ବୋଲି ପାଣି ପକେଇ ସାରିଲାନ୍ତି ଚିତାରେ। ପାଣି ପୁରା ଢାଳିକି ଆକ୍ରାନ୍ତ କରିଦେଇଛନ୍ତି। ପଦ୍ମ ଫୁଲର ଫାଳେ ନଷ୍ଟ ହେଇଯାଇଛି। ଆଉ ବାପି କାହିଁ କହିଥିଲେ ପାଣି ଦେବାକୁ?
ପାଣି ତଳ ଘର କାହିଁ ମନା କଲେ?
ଆଉ ଏ ତ ଲାଗିନାହିଁ ଆଉ।
ସେଇ ଘର କଥା।
ଆକୁ ଅଧା ପୁରା ଘର କାମ କରିବା ପାଇଁ ପାଣି ଦେଇକି ଆକୁ ପୁରା ଅଧା ନଷ୍ଟ କରିଦେଇଛନ୍ତି। ସେଠି ଗୋଟେ ଫୁଲ ଦେଇଦିଏ ଠାକୁରଙ୍କ ଗୋଡ଼ ଉପରେ, ପାଦରେ। ଏଇଠି ବା ଏଇ ଲକ୍ଷ୍ମୀଙ୍କ ପାଦ ଉପରେ। କେତେ ସୁନ୍ଦର କରି ବନେଇଥିଲି। ବାବୁ କାଲି ତାପରେ ପୁରା ଜିଦିରେ ଚାଲି ଚାଲିକି ଗଲା। ଦେଖନ୍ତୁ, ପୁପି ଦିଦି ଆସିଗଲେ। ଏଇ ତ କାମ ଆଉ କାଲିଠାରୁ ପୁରା ଲାଗିଛି ଲାଗିଛି ଯେ କୁହନ୍ତୁନି। ଏବେ ଆସିକି 8:30 ହେଇଗଲା। ଆମର ଠାକୁର ପୂଜା ଆଉ ଫୁଲ ଦିଆ ସବୁ। ମୁଁ ବି ବାପା ହେରିକାଙ୍କୁ ଖାଇବାକୁ କରିକି ଦେଇଦେଇଛି। ମୁଁ ଖାଇବାକୁ କଲି, ସେ ଠାକୁର ପୂଜା କଲା, ଆଉ ଏବେ ଆମେ ଖାଇବୁ। ଆଉ ଘରେ ବି ବାବୁ, ସାନ ବାବୁ ଆମର ସିଡ଼ିରେ ପାଣି ଦେଇକି ଘର ଯାକ ପାଣି ପୁରେଇଲେ ଯେ ଆମେ ଆଉ ଥରେ ପୁଣି ଓଳେଇଲୁ, ସେ ଘରକୁ ପୁଣି ଥରେ ପୋଛିଲୁ। ସକାଳୁ ଆଜି ଡବଲ ଡବଲ କାମ, ମାନେ କିଛି କାମ ଆଉ ଅଧା ରହିଛି ବୋଲି କହିହେବନି। ଏ ବର୍ଷ ଘର କାମ କରିକି କୁସୁମ ଫୁଲ ଗଛ ସବୁ ଉପାଡ଼ି ଦେଇଛନ୍ତି। ଆଉ ଏଇ ଫୁଲ ଘରେ ଆମର ଚାଲିଛି। ପୁପି ଦିଦି ଆଜି ଖାଲି ଫୁଲ ଦେବାରେ ରହିଛନ୍ତି। ଦିଅନ୍ତୁ ଆଉ। ଏ ବର୍ଷ ତ ତଳେ ଏତିକି ଦିଆହେଲା, ଆର ବର୍ଷକୁ ଆହୁରି ପ୍ରବଳ ଘର ହେଇଯାଇଛି, ଆହୁରି ଦିଆହେବ ଆଉ। ହୁଁ, ହଁ, ଲକି କହିଛି ଯେ ଗୋଟେ ଫୁଲ ଗଛ ଫାର୍ମ କରିବ, କୁସୁମ ଫୁଲ। ଆଉ ସେଇଟା ହେଇଗଲା ପରେ ଏଇ ବର୍ଷ ଘର କାମ ଯୋଗୁଁ ସବୁ ଉପାଡ଼ି ଦେଇଛନ୍ତି। ମୋ ଝରକା ପାଖରେ କେତେ ଲାଗିଥିଲା, ସେ ସବୁ ତାକୁ ଉପାଡ଼ି ଦେଇଛନ୍ତି। ଆଉ ଗୁରୁବାର ଆସିଲେ ଏତେ ଯେ ଘର ପୋଛା ଝଡ଼ା କୁହନ୍ତୁନି କୁହନ୍ତୁନି, ଖାଲି ତ କାମ କାମ କାମ। ଦୀର୍ଘ 2 ସପ୍ତାହ ହେଲେ ଆମର ଏମିତି କାମ ଚାଲିଛି ମାଣବସା ହେବ ବୋଲି। ଏବେ ତ ନାଗି ଦିଆହେଉଛି, 2 ପାଳି ହେଲା। ଆଉ ଫାଷ୍ଟ ପାଳି ଅନାଗି ପାଳି, 2 ପାଳି ହେଲା ଆମର ନାଗି ଦିଆହେଉଛି। ଆଉ ଏଇ ଗୁରୁବାର ଦିନ ଆମର ମାଣ ବସିବ। ଆଉ ଏମିତି ସବୁ କଥା। ବାବୁ ତ ସବୁ ନଷ୍ଟ କରିଦେଉଛି ଚିତାଗୁଡ଼ା। କେତେ ଚିତା ସୁନ୍ଦର କରି ପକେଇଥିଲୁ, ସବୁ ତାକୁ ଇଏ କରିଦେଇଛି।
ସରିଗଲା? ନାଇଁ, ଆଉ ଦିଅ।
ସିନ୍ଦୁରଟା ଗୋଳିକି ସବୁ ଦିଆହବ।
ସିନ୍ଦୁର ଦେବ?
ଫୁଲ ସବୁ।
ହଁ, ଦିଅ ସିନ୍ଦୁର ଟିକେ ମାଆଙ୍କ ଠି ଦିଅ ଆଉ ଦୁଆର ମୁହଁରେ ଟିକେ ସବୁ ଦିଅ।
ବୋଉ ଗାଧେଇକି ଆସିଲେ କହିଲେ ଦେବେ ନାଗି। ଆମେ ସବୁ ଠାକୁର ପୂଜା ପୂଜି କରି ସବୁ ରେଡ଼ି କରି ରହି, ଖାଲି ବୋଉ ଆସିଲେ ଭୋଗ କରିବେ ଟିକେ।
ବୋଉ ଅଛନ୍ତି ଏଇକା ଦେବେ, ଆମେ ପଛରେ ଦେବା ଆଉ। ଆଉ କ'ଣ ଫ୍ରେଣ୍ଡମାନଙ୍କୁ କୁହ, ଆଜି ତ ସବୁ ଅରୁଆ ଖାଲି ଆଇଟମ୍।
ଆଉ କହିବୁ?
ବସ।
ସକାଳୁ ସକାଳୁ ଜ୍ଞାନ ଧରାଯିବ।
ସକାଳୁ ତ
ସକାଳୁ ଛୁଆଙ୍କ କାମ ସାରି ଏଠି ଆମର ଠାକୁର ପୂଜା ସରିଯାଇଛି।
ମାମା, ଶଙ୍ଖ ଖଞ୍ଚି ରଖେଇଛି।
କ'ଣ ପାଇଁ କାନ୍ଦିଲ? ସୋଫା ଉପରେ ବସିକି କାନ୍ଦିବ କି?
କ'ଣ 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 ହେଇଛି? ଏଇଠି ବାଳୁଙ୍ଗା।
ପୁରା ସାଧୁ ତ, କିଛି କେସ୍ କରିନଥିବ, ମାଡ଼ ଖାଇଥିବ। କେସ୍ରେ ତ ମାଷ୍ଟର।
ଫୁଙ୍କାଟା ବାକି ଥିଲା ସେ।
ହଁ, କିଏ ମାଇଲେ? କ'ଣ ପାଇଁ ମାଇଲେ ବାବୁ?
ଯୋଉ ତ ଗୋଟେ ବାବୁ।
ଟିକେ ଖାଲି କିଏ ପାଟି କରିଦେଲେ ମାନେ ତାର କାନ୍ଦ ବାହାରିଯିବ। ଟିକେ ଖାଲି କିଏ ପାଟି କରିଦେଲେ ତାର କାନ୍ଦଟା ବାହାରିଯିବ।
ଆରମ୍ଭ ହେଇଗଲା ଆମର ଚକୁଳି ପିଠା। ତା ପାଇଁ ଆମେ ଗିଳିବୁ, ଆମେ ଗିଳିବୁ।
ବୋଉ ଖାଇବେ, ଆମେ ଖାଇବୁ। ହଁ, କଣ ଚକୁଳି ପିଠା ଭଲ ଲାଗେ, ଆସନ୍ତୁ ଖାଇବେ। ବରା ତ କରିଥିଲୁ ଯେ କମେଣ୍ଟ ଆସିଲା, ଚକୁଳି ପିଠା ଯିଏ କରିଦେବେ ସିଏ ବି କମେଣ୍ଟ କରିବେ।
ଆମର ତ ଡେଲି ଚକୁଳି ହେଉଛି।
ହଁ, ଡେଲି।
ତମେ କାହିଁ ଖାଉଛ? ଲିପଷ୍ଟିକ୍।
କୁକି ଦିଦି କିନ୍ତୁ ବେଶୀ ପିଠା ଖାଇବେ।
ଆମେ ଦିଟା ଖାଉ, କିନ୍ତୁ ଭୋକ ଯେଉଁଦିନ ଅଧିକା ହେଲା ତିନିଟା ହେଇଯାଏ। ପୁଣି ପତଳା ପତଳା ପିଠା, ବେଶୀ ମୋଟା ବି ଆମେ ଖାଉନୁ।
ବାବୁର ବି ମୁଣ୍ଡ ଟେନସନ୍ ହେଲେ ତାକୁ
ଲୋକ ଗୁଡ଼ାକ ମୋଟା, କିନ୍ତୁ ପିଠା ଖାଇବା ପତଳା।
ଆମର ଖାଇବା ବି କମ୍, କିନ୍ତୁ ମୋଟା ହେଇଯାଉଛୁ ଆଉ।
ବାବୁଙ୍କ ପାଇଁ ଆମର ଖାଇବାକୁ କୋବି ଆଳୁ ଭଜା ସହିତ ଚକୁଳି ପିଠା।
ପୁଅ ଯିବ ସ୍କୁଲ। ପୁଅ ସ୍କୁଲକୁ ଯିବ, ତାଙ୍କର ଆଜି ଇଞ୍ଜେକ୍ସନ।
ଅଙ୍ଗନବାଡ଼ି। ଯୋଉ ତ ଗୋଟେ ବାବୁ ସିଏ।
କାହାର ଫୋନ୍?
ରୋଜଗାରିଆ ଲୋକ ତ ଟିକେ ପିଠା ସହିତ ଭଜା। ଆମର ପିଠାକୁ ଏବେ ବେଶୀ ଟାଇମ୍ 10ଟା ବାଜିଲାଣି। ଖାଇବା ପିଇବା ସରିକି ଏଠି ଭାତ ବସିଛି, କଟା ଚାଲିଛି।
ଚା ତାଙ୍କ ପାଇଁ ବସେଇଲୁନି।
ପିଇବ ପୁଣି? ଶୋଷ ହେଲାଣି।
ସେ ବାପି ଏ କେତେଟା ବାଜିଲା?
10ଟା ବାଜି।
10ଟା ବାଜିଲେ ବାପି ହେରିକା ଖାଇକି ଯିବେ, ଜଲ୍ଦି ବସେଇବି ଆଉ।
ହଁ, ଆଜି ବା ପୁରା ଡେରି ହେଇଗଲା।
ଏଇ କଥା ସବୁ ପିଠା ଖାଇକି ଗଲେ ଆଉ। ବୋଉ ପତ୍ର ଆଣି, ଧନିଆ ପତ୍ର।
ଚଟଣି, ଚଟଣି କ'ଣ କରିବା? କଣ କହୁଥିଲେ ଲକି କରିବାକୁ।
ହଁ, ଦେଇ ବାଇଗଣ ଦେ, ମୁଁ କାଟିଦେବି।
ଦହି ବାଇଗଣ କରିଦେବା, ଡାଲମା କରିଦେବା।
ଆଜିର ଆଇଟମ୍ ହେଲା ଦହି ବାଇଗଣ, ଡାଲମା, ଧନିଆ ଚଟଣି, ପାମ୍ପଡ଼।
ଧନିଆ ଚଟଣି।
ପାମ୍ପଡ଼ ନହେଲେ କେହି
ପାମ୍ପଡ଼ଟା ସାଇଡ଼ରେ ଆଉ ସେଟା କ'ଣ ଆଇଟମ୍ରେ ଯାଏ?
ସେଇଟା ନହେଲେ ସେ ଛୁଆ ଖାଉନାହାନ୍ତି।
ହଁ ଯେ, ସେଇଟା କ'ଣ ଗୋଟେ ଆଇଟମ୍?
ଯୋଉ ଦିନ ହଉ ବି ସେ ଚାରି ପାଞ୍ଚ ପ୍ରକାର ନହେଲେ ତାଙ୍କର ଯିବ ନାହିଁ ଆଉ। ଭାତ କିନ୍ତୁ ଯିବନି, ଆଇଟମ୍ ସବୁ ପଳେଇଥିବ। ତା ପାଖରେ କିଛି ନାହିଁ କିରେ? ମନ ମନ ହଉଛି କଦଳୀ ଗୋଟେ ତାକୁ ଦେଇଦେ ନହେଲେ। ଖାଉ ନାହିଁ, ଗଳଉଛି ମୁହଁରେ ଛିଞ୍ଚାଡ଼ି।
ମିଠୁ ମିଠୁ ହଉଛି, ତା ପାଖକୁ ଗଲେ ଚୁପ୍ ହେଇଯାଉଛନ୍ତି। ମନ ମନ ଗପୁଛି। ଏଇ ଏଇ, ଅନେଇଲୁ, କୁଆଡ଼େ ଯାଇଥିଲୁ? ଦୋକାନକୁ? ବଡ଼ ପାପାକୁ କ'ଣ ଆଣିଛୁ? ଦେଖି ଦେଖି। ଏଠି ସବୁ ସୋଫା ପତା ହେଇଛି। ଥଣ୍ଡା କିଏ ପିଇଲା? ଆଣିଛି ବାବୁ ମଞ୍ଚ ଚକୋଲେଟ୍, ରିଙ୍ଗସ୍, କୁରକୁରି, ଥଣ୍ଡା।
କାମ ବନ୍ଦ କରିବା ସହିତ ଆମ ସାର୍ ଦିଦି ଏଥିରେ ଦେଖୁଛନ୍ତି, ଆଇନା ଦିଅନ୍ତୁ, କଥା ମାନୁନି।
ଓହୋ।
କରିଦେଲା।
ବାବୁ କିଏ ବାଡ଼ାନ୍ତେ ବାବୁକୁ? ବାବୁଟା ଜମା ମାଡ଼ ହଉନି, ବେଶୀ ଫାଜିଲି ହେଲାଣି। ସେଇଠି ତୁ କାହାକୁ କହିକି ଯାଇଥିଲୁ ବଜାରକୁ?
କାହାକୁ?
କାହାକୁ କହିନୁ ପଳେଇଛୁ। ଆମେ ସେଠୁ ଗୋଟେ ପାଗଳ ହେଇକି ଖୋଜିଥାନ୍ତୁ ଆଉ, ବାବୁ କୁଆଡ଼େ ଗଲା, ବାବୁ କୁଆଡ଼େ ଗଲା ଆଉ ନା। ତୋତେ ମୁଁ କ'ଣ କହିଥିଲି? ତୋତେ କ'ଣ କହିଥିଲି? ଯୁଆଡ଼େ ଯିବୁ
ସମସ୍ତଙ୍କୁ କହିକି ଯିବୁ ନା।
କହିଥିଲି ଟି? ଏଇ ତା ଥଣ୍ଡା ଦେ। ତୋତେ କ'ଣ କହିଥିଲି ବାବୁ? ଯୁଆଡ଼େ ଯିବୁ ମୋତେ କହିକି ଯିବୁ, କହିନଥିଲି? ତୁ ନ କହି କେଉଁ ହିସାବରେ ପଳେଇଲୁ ତୁ? ଅନେଇଲୁ ବା।
ଖା।
ହୁଁ, ବାବୁ ତ ଆଙ୍ଗୁଠିରେ ଦେଖେ କେମିତି ପୁରେଇଛି। ଆ ବା, ଏମିତି ସବୁ ଖାଆନ୍ତି ବାବୁ?
ଆଉ କେ?
ହୁଁ, ମୁଁ ମୂର୍ଖ, ତୁ ପଣ୍ଡିତ।
ଖା।
ହଉ ଖା। ମୋତେ ନ କହିକି ତୁ ପଳଉଛୁ, ଏଥରକ ମୁଁ ଆଉ ତୋ ମାମା ହେବିନି ହେଲା। ଏଠି ଆମର ଅରୁଆ ଭାତ ରେଡ଼ି ହେଲା। ଧନିଆ ଚଟୁଆଣି, ଦହି ବାଇଗଣ ରେଡ଼ି ହେଇଯାଇଛି। ଦହି ବାଇଗଣ। ପାମ୍ପଡ଼ ଧରି ସାଇନା ଗଲା ଖାଇବା ପାଇଁ।
ଆମର ତ ଖାଲି ଚାହାରେ ସରୁନି ଦିନ ଆଉ। ଅଙ୍କଲ
ପୁଣି ବସିଲାଣି ଚା।
ଏଥିରେ ଚା ପିଇ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପୁପି ଦିଦି କ'ଣ କରୁଛନ୍ତି। ଆମର ଏଠି ବାଦାମ ବଛା ଚାଲିଛି। ବାଦାମ କାଲି ଲାଗିବ।
ବାଦାମ ଲଗା ହବ।
ଏଇଠି ସବୁ ଆମେ ବାଛୁଛୁ ବସିକି।
ଖଟା ମଞ୍ଜି, ଗୋଟା ମଞ୍ଜି,
କଟା ମଞ୍ଜି, ଗୋଟା ମଞ୍ଜି ସବୁ ବଛିକି ବାଛୁଛୁ।
ମଞ୍ଜି, ସବୁ ମଞ୍ଜି ଏଇଠି ବଛା ଚାଲିଛି। ରୋଷେଇ ପୁଣି ହେଇନି, ରୋଷେଇ ଆରମ୍ଭ ହବ।
ଆଉ ବାବୁମାନଙ୍କର ଅର୍ଡ଼ର ଆସିଗଲାଣି, କାଲି ମିନିମମ୍ 15 ଜଣ ପିଲା ଆସିବେ। ତାଙ୍କ ପାଇଁ ଇଟିଲି ତରକାରୀ ନହେଲେ ପୁରୀ ତରକାରୀ। ଆଉ ଇଏ ତ ଏଇଖା ବଛା ହେବ ବୋଧେ ରାତି 9ଟା 9:30 ହେଇଯିବ। ତାପରେ ରୋଷେଇ ଆରମ୍ଭ ହେବ। ଆଉ ଏଇଭଳି ଭାବରେ ଆମର ଆଜି ଗୁରୁବାରଟା କଟୁଛି ରାତି ପାଇଁ।
କଣ ହେଲାଣି?
ଆଉ ଚାଲିଛି ଏମିତି ସବୁ କାମ। ଦେଖିବା ଆଜି ରାତି କେତେଟାରେ ଆମେ ଶୋଉଛୁ। କାଲି ତ ଗୁରୁବାର 12ଟା ରାତି ହେଇଗଲା ଚିତା ହେରିକା ସବୁ ପକେଇକି ଶୋଇଲା ବେଳକୁ। ଆଉ ଏମିତି ବାଛୁଛୁ, ଉଠିନା ବାଦାମ କଞ୍ଚା ଖାଉଛୁ। ଆଉ କାଲି ସକାଳେ ପୁଣି ପୁରୀ ହେବ କି ଇଟିଲି ହେବ। ଇଟିଲି ପାଇଁ ତ ବତୁରା ହେଇଯାଇଛି ଏଠି ଚାଉଳ ସବୁ। ସର୍ଟେଜ ପଇଲେ ପୁଣି ପୁରୀ ଚକଟା ହେବ। ଆଉ ଥଣ୍ଡାରେ ସବୁ ତଣ୍ଟି ଫଣ୍ଟି ପଡ଼ିକିରି ଆଉ ତଣ୍ଟି ସକାଳୁ ଫିଟୁନି। ତ ଦିଦି କ'ଣ କୁହ? ବଛା ଚାଲିଛି।
2 ବସ୍ତା ବାଦାମ ଆସିଥିଲା।
2 ବସ୍ତା ବାଦାମ।
ଗୋଟେ ବସ୍ତା କଷ୍ଟ ଛଡ଼େଇ ହେଲାନି, ତାପରେ ମେସିନ୍ ଛଡ଼େଇ ଯାଇଛି।
ସିଏ ତ ଗୋଟେ ବସ୍ତା ଯାହା ଯେମିତି ଛଡ଼େଇଲୁ, ଆଉ ଗୋଟେ ବସ୍ତା ମେସିନରେ ବାବୁ ଛଡ଼େଇକି ନେଇକି ଆସିଲେ। ଆଜି ବଛା ହେଲେ କାଲି ସକାଳୁ ପଡ଼ିବ। ତାପରେ ପୁଣି 4 ମାସ ପରେ ପୁଣି ବାଦାମ ଉପୁଡ଼ା ହେବ। ତାକୁ ଛିଣ୍ଡେଇଲା ବେଳକୁ ପୁଣି ଲୋକଙ୍କୁ ଖାଇବା କରିକି ଦେବାକୁ ପଡ଼ିବ। ତାକୁ ଶୁଖେଇକି ବସ୍ତାରେ ପୁରେଇଲା ବେଳକୁ ଆଉ ଯେଉଁ ଭଳିଆ ବସ୍ତା, ମାନେ ପାଉଡ଼ର କିଣିବାକୁ ପଡ଼ିବନି, ସେଇ ପାଉଡ଼ର ଆପଣ ଲଗେଇଯିବେ, ପୁରା ଧଳା ହେଇଯାଇଥିବ ବାଦାମ ବାଲିରେ। ଏଇଭଳି ଭାବରେ ଆମର ଚାଷ ଚାଲିଛି। ଧାନ ତ କଟା ହେଇକି ମେସିନରେ ଦିଆହେଇଗଲାଣି। ଏ ବର୍ଷ ଘରକୁ ଆସିନି, ଘର କାମ ହେଲା।
କାମ ଚାଲିଛି ଗୋଟେ।
ଘର କାମ ଯୋଗୁଁ ଗୋଡ଼ି ସବୁ ଗଦା ହେଇଛି। ଆଉ ଆର ବର୍ଷ ବି ଆଉ ଅଛି ଆମର ସେପଟ ବିଲ।
ସେ ଘର ପାଇଁ ରହିବ।
ସେ ଘର ପାଇଁ ରହିବ ସେ ବିଲ, ଆମ ଗାଁରେ ଯେଉଁ ବିଲ ଅଛି ସେ।
ସରୁ ଧାନ ହୁଏ ତ।
ଘର ପାଇଁ 5 7ଟା ରଖିକି ବି ମଣ୍ଡିକି ଦିଆହେଇଯିବ। ଆଉ ରଖୁନୁ ବେଶୀ, ଆଉ ମୂଷା ହେଉଛନ୍ତି ବୋଲି ବର୍ଷା ପାଇଁ ରଖିକି ମଣ୍ଡିକି ଦେଇ ଦେଉଛୁ। ଆଉ ପୁଣି ଧାନ ଓଷା ଆସିଯିବ ଆପରେ ନାଇଁ କି? ମଗୁଶୁର ପରେ ଧାନ ଓଷା ପୁଣି ଆରମ୍ଭ ହେଇଯିବ। ଆଉ ଏହିପରି ଭାବରେ ଆମର ଲାଇଫଷ୍ଟାଇଲଟା କଟୁଛି। କେଉଁମାନଙ୍କୁ ଆମ ଲାଇଫଷ୍ଟାଇଲଟା ପସନ୍ଦ, ଆମକୁ କମେଣ୍ଟ କରିବେ। ଚାଲିଛି ଆଉ ଏମିତି ଆଉ।